ଆଜି ଆମେ ବନେଇବାକୁ ଯାଉଛେ ଚି଼ଲ୍ଲୀ କୋବି। ତ ସେଥିପାଇଁ ମୁଁ ଗୋଟେ କୋବି, ଗୋଟେ କ୍ୟାପ୍ସିକମ୍, ଦୁଇଟି ପିଆଜ, କିଛି ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଦେଇଛି। ଏପଟେ ଗୋଟେ ଜାଗାରେ ମୁଁ 5 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ମଇଦା, କିଛି ଲୁଣ ଆଉ ଟିକେ ଲଙ୍କାଗୁଣ୍ଡକୁ ଗୋଳେଇ ଦେବି। କାରଣ ଏଠି କଲର୍ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ କଲର୍ଟା ଯେହେତୁ ଭଲ ନୁହଁ ଦେହ ପାଇଁ, ତ ମୁଁ କଲର୍ ଆଡ଼୍ କରିନି। ତ ଦେଖନ୍ତୁ, ଏଠି ମୁଁ ତାକୁ ଗୋଳେଇଥିଲି ଭଲସେ। ଟିକେ ଥିକ୍ର ରଖିବେ ପେଷ୍ଟଟା, ଯେମିତିକି କୋବି ଗୁଡ଼ା ସେଥିରେ ଲାଗିକି ରହିବ। ତ ଦେଖନ୍ତୁ, ଏଠି ତ କୋବି ଗୁଡ଼ା ମୁଁ ଏଥିରେ ପକାଇଦେଲି କି ତାକୁ ଗୋଳେଇ ଦେଉଛି। ଏପଟେ ଟିକେ ତେଲ ବସେଇଥିଲି କୋବି ଗୁଡ଼ା ଛାଣିବା ପାଇଁ। ତ ତେଲ ଗରମ ହେଇଥିଲା, ତ ସେଥିରେ ଗୋଟେ ଗୋଟେ କରି କୋବି ଗୁଡ଼ା ମୁଁ ପକାଉଛି। ତ କୋବି ଗୁଡ଼ା ମୁଁ ସବୁ ପକାଇ ଦେଇଛି। ତ ଦେଖନ୍ତୁ, ଏଠି ଯେମିତିକି ଭଲସେ କୋବି ଗୁଡ଼ା ଫ୍ରାଏ ହେଇଯିବ, ଯେମିତି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଛାଣିବେ। ତ ଦେଖନ୍ତୁ, ଏଠି ମୁଁ କୋବି ଗୁଡ଼ା ଭଲସେ ବି ଛାଣି ହେଇଗଲାଣି। ତ ଏଠି ଆମ କୋବି ଗୁଡ଼ା ବି ହେଇଗଲାଣି। ତ ଆମେ ଏଗୁଡ଼ାକୁ ଏବେ ଛାଣିଦେବା। ତ ଅଧିକ ସମୟ ଟିକେ ରଖିବେ, କାରଣ ତେଲ ଗୁଡ଼ା ସେଥିରେ ଲାଗିଥାଏ ନା, ତ ସେ ତେଲ ଗୁଡ଼ା ସବୁ ତା ଦେହରୁ ବାହାରିଯିବ। ତାପରେ ଆମେ ନେକ୍ସଟ କୋବି ଗୁଡ଼ା ପକାଇବା। ତ ଏଇ ପ୍ରୋସେସ୍ରେ ଆପଣ କୋବି ଗୁଡ଼ାକ ଛାଣିଦେବେ। ତାପରେ ଆମେ ଏପଟେ ଗୋଟେ କରେଇ ବସେଇବା। ତ ସେଥିରେ ଆମେ 2 ଚାମଚ ତେଲ ପକାଇବା। 2 ଚାମଚ ତେଲ ପକାଇ ସାରିବା ପରେ ତେଲ ଟିକେ ତାତିଗଲେ ଆମେ ଏଥିରେ କ'ଣ କରିବା ନା, ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲେ, ତ ଆମେ ସେଗୁଡ଼ାକ ସବୁ ସେ ତେଲରେ ପକାଇବା। ତ ଦେଖନ୍ତୁ, ତାକୁ ଟିକେ ଭାଜି ହେଇଗଲେ ରସୁଣ କଞ୍ଚା ଲଙ୍କା, ତା ଦେହରେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ପିଆଜ ଗୁଡ଼ାକ, ତ ଆମେ ସେ ପିଆଜ ଗୁଡ଼ାକ ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଆମ ରସୁଣ କଞ୍ଚା ଲଙ୍କା ବି ଭଲସେ ଭାଜି ହେଇଗଲାଣି। ତ ଆମେ ସେ ପିଆଜ ଗୁଡ଼ାକ ଏବେ ପକାଇଦେବା। ତାପରେ ଆମେ କ'ଣ କରିବା ନା, ପିଆଜ ଟିକେ ଭାଜି ହେଇଗଲା, ଆମେ ସେଥିରେ କ୍ୟାପ୍ସିକମ୍ ପକାଇବା। ପିଆଜ ଦେଖନ୍ତୁ ଭଲସେ ଭାଜି ବି ହେଇଗଲାଣି। ତ ଆମେ କ'ଣ କରିବା ନା, ସେଥିରେ କ୍ୟାପ୍ସିକମ୍ ଗୁଡ଼ାକ ଯେଉଁ କାଟିକି ରଖିଥିଲେ, ତ ସେ କ୍ୟାପ୍ସିକମ୍ ଗୁଡ଼ାକ ଏବେ ପକାଇଦେବା। କ୍ୟାପ୍ସିକମ୍ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ କ'ଣ ହେବ ନା, ଟିକେ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏଠି ମୁଁ ଲୁଣ ଟିକେ ଆଡ଼୍ କରୁଛି। ଲୁଣ ପକାଇ ସାରିଲା ପରେ ଆମେ ତାକୁ ଆଉ ଥରେ ଭଲସେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଆମେ ଭିନେଗାର ସେଥିରେ ପକାଇବା। ଭିନେଗାର ପକାଇଲେ ଟିକେ ଖଟା ଖଟା ଲାଗିବ, ତ ଭଲ ଲାଗିବ। ସେଥିପାଇଁ ଆମେ ଗୋଟେ ଚାମଚ ଭିନେଗାର ପକାଇବା। ଗୋଟେ ଚାମଚ ଆମେ କ'ଣ କରିବା ନା, ଟମାଟୋ ସସ୍ ପକାଇବା। ଗୋଟେ ଚାମଚ ଟମାଟୋ ସସ୍ ପକାଇବା, ଗୋଟେ ଚାମଚ ଚିଲି ସସ୍ ପକାଇବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ତାକୁ ଟିକେ ଭଲସେ ଭଲସେ ତାକୁ ମିଶାଇ ସାରିଲା ପରେ ଗୋଟେ ଚାମଚ ଆମେ କ'ଣ କରିବା ନା, ସୋୟା ସସ୍ ପକାଇବା। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଟିକେ ପାଣି ଦେଇଦେବା, ଯେମିତିକି ସେ କ୍ୟାପ୍ସିକମ୍ ଆଉ ପିଆଜ ଗୁଡ଼ା ଟିକେ ସିଝିଯିବ।
ତ ଆମେ ପାଣି ଟିକେ ପକାଇ ଦେଇଛେ। ପାଣିଟା ଯେତେବେଳେ ଫୁଟିବ, ଆମେ କ'ଣ କରିବା ନା ସେଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଆମେ ସେଥିରେ ଦେବା, ଯେମିତିକି ସେ ଟିକେ ଥିକ୍ ହେବ। ତ ଦେଖନ୍ତୁ, ପାଣି ବି ଆମର ଫୁଟିଗଲାଣି। ଆମେ ଗୋଟେ ଚାମଚ ନେଇଛେ କର୍ଣ୍ଣଫ୍ଲୋର୍, ସେଥିରେ 5 ଚାମଚ ପାଣି ଦେଇଦେବା। ତାପରେ ତାକୁ ଭଲସେ ମିକ୍ସ କରିକି ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ପକାଇଦେବା, ତାକୁ ଆମେ ଟିକେ ଭଲସେ ମିକ୍ସ ହେଇଦେବା। ତାପରେ ଆମେ ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ, ଯେମିତିକି ସେ ଗୋଟେ ଥର ଫୁଟିଗଲା ପରେ ଆମେ କ'ଣ କରିବା ନା ଯେଉଁ ଆମେ କୋବି ଗୁଡ଼ା ଛାଣିକି ରଖିଥିଲେ, ତ ଆମେ ତାକୁ ଆଣିକି ପକାଇବା। ତ ଦେଖନ୍ତୁ, ଫୁଟିଗଲାଣି। ଆମେ ସେ କୋବି ଗୁଡ଼ା ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ ପକାଇଦେବା। କୋବି ଗୁଡ଼ା ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଆମେ କ'ଣ କରିବା ନା ଇଣ୍ଡକ୍ସନ୍ ବନ୍ଦ କରିଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଯେତେବେଳେ ସରିଯିବ ଆମର, ଭଲସେ ହେଇଯିବ ଆମର କୋବିଟା, ତ ଆମେ ତା ଦେହରେ କ'ଣ କରିବା, ଟିକେ ରାଶି ପକାଇଦେବା। ତାପରେ ଏଇଟା ହେଲା ଆମର ଚି଼ଲ୍ଲୀ କୋବି ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। Thank you.